ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଯୋଗୁଁ ଅଗ୍ନିକାଣ୍ଡ ଘଟି କୁକୁଡ଼ା ଫାର୍ମ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ବାଲିକଣା ଗ୍ରାମର ଶ୍ୟାମ ପୁହାଣଙ୍କ ପୁଅ ଫକୀର ପୁହାଣ। ତାଙ୍କ କହିବା ଅନୁଯାୟୀ, ବିଳମ୍ବିତ ରାତିରେ ଖାଇ ପିଇ ଶୋଇଯିବା ପରେ କେହି ଦୁର୍ବୃତ୍ତ ତାଙ୍କ କୁକୁଡ଼ା ଫାର୍ମ ହାଉସ୍ରେ ନିଆଁ ଲଗାଇଦେବା ଫଳରେ ଦୁଇଟି କୁକୁଡ଼ା ଫାର୍ମ ହାଉସ୍ରେ ଥିବା 350ରୁ ଉର୍ଦ୍ଧ୍ୱ କୁକୁଡ଼ା, ତିନିଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 3 ବସ୍ତା କୁକୁଡ଼ା ଖାଦ୍ୟ ଓ ଉପକରଣ, ଯାହା ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
କେତେବେଳୁ ଲାଗିଗଲାଣି ଆଉ କେତେବେଳୁ ଲାଗିଗଲାଣି ଆଉ।